Good morning, friends, happy Dussehra to all of you. ଆଜିର ଭଳିଆ ପବିତ୍ର ଦିବସରେ ମୁଁ ଆପଣ ସମସ୍ତଙ୍କୁ ଦଶହରାର ବହୁତ ସାରା ଶୁଭେଚ୍ଛା। ମାତା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ପୁରା ସୁସ୍ଥ ଓ ସୁଖୀ ରହନ୍ତୁ। ଯାହା ବି ଆମର ପ୍ରୋବ୍ଲେମ୍ସ ଚାଲିଛି 2020ରେ, ସେ ସବୁ କେମିତି ସଲ୍ଭ ହେଇଯାଉ, ସମସ୍ତେ କେମିତି ସୁଖରେ ରୁହନ୍ତୁ, ସେଇଟା ହିଁ ମାତା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା। ଏବେ ତ ମୁଁ କଣ୍ଟିନ୍ୟୁଅସଲି 2 ଦିନ ହେଲା ଆମର ନବରାତ୍ରି ପୂଜାର ବ୍ଲଗ୍ ଦେଉଛି। ଆପଣ ଯଦି ଦେଖିନଥିବେ, ନିଶ୍ଚୟ ଦେଖିନେବେ। ସୋ ଆଜି ହେଉଛି ନବରାତ୍ରିର ଶେଷ ଦିନ। ନବରାତ୍ରି ତ ସରିଗଲା, ଆଜି ହେଉଛି ଦଶହରା। ତ ଦଶହରା ପୂଜାପୂଜି ଚାଲିଛି। ଦଶହରାରେ ଅସ୍ତ୍ର ପୂଜା, ଅସ୍ତ୍ରଶସ୍ତ୍ର ପୂଜା ହୁଏ, ବହି ପୂଜା ହୁଏ, ଯାହା ବି ଭେହିକିଲ୍ସ ଥାଏ, ବାହନ, ସେସବୁ ପୂଜା ହୁଏ। ତାପରେ ସନ୍ଧ୍ୟାରେ ବୋଉ ଆଉ ଭାଉଜ ତ ପୁରା ଦିନ ଉପବାସ ରୁହନ୍ତି। ତାପରେ ସନ୍ଧ୍ୟାରେ ସୋମନାଥ ବ୍ରତ ସେଇଟା କରିବେ ସେମାନେ। ତ ଏବେ ବୋଉଙ୍କର ସକାଳ ପୂଜା ଚାଲିଛି, ଦଶହରା ପୂଜା। ତାପରେ ମୁଁ ତ ଷ୍ଟାର୍ଟ କରିନି, ଏ ବର୍ଷ କରିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ ଶାଶୁ କହିଲେ ଫାର୍ଷ୍ଟ ଟାଇମ୍ଟା ଶାଶୁ ଘରେ ହିଁ ହେବ। ତ ମୁଁ ତ ଏଇଠି ଅଛି, ତ ଷ୍ଟାର୍ଟ କରିନି। ତ ଆଜି ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଦେଖିବେ, ମୋ ପିଲାମାନଙ୍କୁ ମୁଁ ସଜେଇଛି କେଉଁ ଭେଷରେ ଆଉ ସେମାନେ କ'ଣ କହୁଛନ୍ତି, ସେଇଟା ଆପଣମାନେ ଦେଖିବେ ଆଗକୁ। ସେଥିପାଇଁ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ ଓ କମେଣ୍ଟ କରି ଜଣାଇବେ। ଯଦି ଏବେ ଯାଏଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ପିଲାମାନେ ସକାଳୁ ଗାଧେଇକି ରେଡ଼ି ହେଇଯାଇଛନ୍ତି। ନେଇବର ଘରେ ଥିଲା କନ୍ୟା ପୂଜା, ସେଇଠିକି ଯାଇକି ଆଟେଣ୍ଡ କରିକି ଆସିଲେ।
Hello, happy Dussehra to all of you.
ତ ଏଇଠି ମୁଁ ସେମାନଙ୍କୁ ସଜଉଛି। ଫାର୍ଷ୍ଟ ସେମାନଙ୍କୁ ଶାଢ଼ୀ ପିନ୍ଧଉଛି, ତାପରେ ସେମାନଙ୍କର ଜୁଏଲାରୀ ଯାହା ବି ଆଉ ମେକଅପ୍ ବଗେରା ହେବ। ତାପରେ ସେମାନେ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେବେ। ସୋ ଦେଖିବା କ'ଣ କହୁଛନ୍ତି ସେମାନେ।
ସେମାନଙ୍କର ଶାଢ଼ୀ ପିନ୍ଧା ତ ଏବେ ସରିଗଲା। ଏବେ ସେମାନଙ୍କୁ ଅର୍ଣ୍ଣାମେଣ୍ଟସ୍ ପିନ୍ଧେଇକି ମେକଅପ୍ କରାଉଛି ମୁଁ। ପୂର୍ବରୁ ମୁଁ ମେକଅପ୍ ୱେକଅପ୍ ଏତେରେ ବିଲକୁଲ ବି ଏକ୍ସପର୍ଟ ନଥିଲି। ମୁଁ ନିଜେ ବହୁତ ସିମ୍ପଲ୍ ହିଁ ରହେ। ବୋଉ ବହୁତ କହନ୍ତି, ଟିକେ ସଜେଇ ହେଇକି ରହ, ବଟ୍ ବହୁତ ଜିନିଷ ଆଣିକି ବି ଦିଅନ୍ତି, କିନ୍ତୁ ମୁଁ ସେସବୁ ଜିନିଷ କିଛି ୟୁଜ୍ ନାହିଁ। ମୁଁ ଖାଲି ମୋର ପାଠ ପଢ଼ାରେ ଧ୍ୟାନ ଦିଏ, ସେଇଭଳିଆ ଥିଲା। କିନ୍ତୁ ଏବେ ପିଲାମାନେ ହେବା ପରଠୁ ସେମାନଙ୍କ ପାଇଁ ମୋତେ ସବୁ କିଛି କରିବା ପାଇଁ ବହୁତ ଭଲ ଇଣ୍ଟରେଷ୍ଟ ଲାଗୁଛି ଆଉ ସବୁ ଜିନିଷ ମୁଁ କରି ବି ପାରୁଛି। ଏବେ ମେକଅପ୍ ବି ବହୁତ ଭଲ କରିପାରୁଛି। ଆଉ ଆଜି ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସେମାନଙ୍କୁ ଏତେ ଭଲ ଭାବରେ ଶାଢ଼ୀ ପିନ୍ଧେଇଲି। ନର୍ମାଲି ବେଳେବେଳେ ପିନ୍ଧାଏ, କିନ୍ତୁ ଆଜି ମାନେ ବିଲକୁଲ ୟୁଟ୍ୟୁବରେ ଦେଖିକି ପୁରା ଯେମିତି ଛୋଟ ପିଲାଙ୍କୁ ଶାଢ଼ୀ ପିନ୍ଧାଯାଏ, ସେଭଳିଆ ପୁରା ପିନ୍ଧେଇଲି। ବହୁତ ସୁନ୍ଦର ଭାବରେ ଶାଢ଼ୀ ପିନ୍ଧିଥିଲେ ଦୁଇ ଜଣ, ବହୁତ ବଢ଼ିଆ ଦେଖାଯାଉଥିଲେ। ତ ପିଲାମାନେ ହେଲା ପରେ ନର୍ମାଲି ଲେଡ଼ିଜ୍ ମାନଙ୍କ ଭିତରେ ଏସବୁ ଚେଞ୍ଜେସ୍ ଆସେ। ନିଜ ଭିତରେ କୌଣସି ଇଣ୍ଟରେଷ୍ଟଟା ନଥିଲେ ବି ପିଲାଙ୍କ ପାଇଁ ବହୁତ ଜିନିଷ ଶିଖିବାର ହେଇଯାଏ।
मैं बेटी हूँ, मैं दुर्गा हूँ, मैं सरस्वती हूँ, मैं काली हूँ, मैं लक्ष्मी हूँ, मैं गौरी हूँ, मैं अन्नपूर्णा हूँ, मैं भगवान की वरदान हूँ। बेटी बचाओ, बेटी पढ़ाओ। या देवी सर्वभूतेषु
ମାତୃରୂପେଣ।
ମାତୃରୂପେଣ ସଂସ୍ଥିତଃ। ନମସ୍ତସ୍ୟୈ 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 ନମୋ ନମଃ। Thank you. Happy Dussehra to all of you.
ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆମର ଲକ୍ଷ୍ମୀ ସରସ୍ୱତୀଙ୍କୁ ଆଶୀର୍ବାଦ କରିବେ। ଧନ୍ୟବାଦ।
ତ ଏବେ ସନ୍ଧ୍ୟାରେ ପୁଣି ସୋମନାଥ ବ୍ରତ ପାଇଁ ସବୁ ତିଆରି କରିଛନ୍ତି ବୋଉ। ଏଠି ହେଇଛି କାକରା, ପୁରୀ, କ୍ଷୀରି ଏସବୁ ହେଇଛି। ପୂଜା ହେବ। ଭାଇ ରେଡ଼ି ହେଉଛନ୍ତି, ସେ ଆସିକି ପୂଜା କରିବେ। ସେ ପୂଜା କରିସାରିଲା ପରେ ଏବେ ଭାଉଜ ବୋଉ ମିଶିକି ପୁଣି ଥରେ ଯାଇ ତୁଳସୀରେ ପୂଜା କରୁଛନ୍ତି। ଏମିତି ସବୁ ହେଇକି ଦଶହରା ପୂଜା ସରିଲା। ଆଶା କରେ ଆପଣଙ୍କ ବ୍ଲଗ୍ଟି ଭଲ ଲାଗିଥିବ। ପୁଣି ଦେଖା ହେବ। ବାଏ।